ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ତେବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1732, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ନିଶ୍ଚିତ ଆପଣ ସେୟାର କରିଯାଉଛୁ। ପ୍ରଥମ ଅପଡେଟ୍ରୁ ଆରମ୍ଭ କରିବା, ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯଦି ଆପଣ ପ୍ରିପାରେସନ୍ କରୁଛନ୍ତି for high school teacher recruitment exam, PCM, CBZ, arts, Hindi, Sanskrit and physical education, ତାହେଲେ ପ୍ରଥମେ ପ୍ରିଲିମ୍ ଏକ୍ଜାମ୍ ହେବ। ତା ପାଇଁ ବୁକ୍ 30% ଡିସ୍କାଉଣ୍ଟରେ ଡିସ୍କ୍ରିପ୍ସନ୍ ଆଭେଲେବୁଲ୍ ଅଛି ଆଣ୍ଡ କୋର୍ସ ଆମ ସହ ଯୋଡ଼ି ହେଇପାରିବେ ବୁକ୍ ପ୍ରାଇସ୍ରୁ ଆହୁରି ବହୁତ କମ୍ ପ୍ରାଇସ୍ରେ। ଦେଖନ୍ତୁ, ପ୍ରଥମ ଅପଡେଟ୍, ହାଇସ୍କୁଲ ଛାତ୍ରଛାତ୍ରୀଙ୍କ ତଥ୍ୟ ପ୍ରଦାନରେ ରହୁନି ତାଳମେଳ, ତ୍ରୁଟି ଶୂନ୍ୟ ତଥ୍ୟ ପାଇଁ ତାଲିମ ନେବେ ପ୍ରଧାନ ଶିକ୍ଷକ। ଆପଣ ଦେଖିପାରୁଛନ୍ତି। ନେକ୍ସଟ ରହିଛି ଆପଣଙ୍କର ଜିଲ୍ଲା ଭିତରେ ଶିକ୍ଷକ ବଦଳି ପ୍ରକ୍ରିୟା ତ୍ୱରାନ୍ୱିତ କରିବା ପାଇଁ ଚିଠି ରହିଛି, ଗାଇଡ଼ଲାଇନ୍ ବି ରହିଛି। ଏଲିମେଣ୍ଟାରୀ ଲେବୁଲରେ after 6 year of regular service, not contractual service, 6 ବର୍ଷ କଣ୍ଟ୍ରାକ୍ଚୁଆଲ ସର୍ଭିସ୍, ତାପରେ 6 ବର୍ଷ ରେଗୁଲାର ସର୍ଭିସ୍, ମାନେ ଚାକିରି ଜଏନିଂର 12 ବର୍ଷ ସର୍ଭିସ୍ ପରେ you are eligible to be transfer from one block to another block in the same district. But ଏଇଟାକୁ ଫଲୋ କରାଯାଉନଥିଲା। କାଳ କାଳ ଧରି ଶିକ୍ଷକମାନେ ସମାନ ସ୍କୁଲରେ ସମାନ ଜାଗାରେ ରହୁଥିଲେ, ଯାଇ ବି ପାରୁନଥିଲେ, ବ୍ଲକ୍ ଚେଞ୍ଜ ହେଇପାରୁନଥିଲେ। ଏବେ କିନ୍ତୁ ଇନଷ୍ଟ୍ରକ୍ସନ୍ ରହିଛି ଯେ ନିୟମ ପାଳନ କରିବା ପାଇଁ। ଏଥିପାଇଁ ଚିଠି ବି ଆସିଛି, ମୁଁ ଆପଣଙ୍କୁ ଦେଖାଇ ସାରିଛି। ଏଥିପାଇଁ ଆପଣଙ୍କର ବିଜେପି ଯିଏ ରହିଛନ୍ତି ସଭାପତି ମନମୋହନ ସାମଲ, ସେ ଚିଠି ଲେଖିଥିଲେ ନିତ୍ୟାନନ୍ଦ ଗଣ୍ଡଙ୍କୁ ଏବଂ ଯାହାଫଳରେ ତ୍ୱରାନ୍ୱିତ ହେଇଛି। ନିଶ୍ଚିତ ଭାବରେ ଏଥିପାଇଁ ସନ୍ତୋଷ ବ୍ୟକ୍ତ କରିବେ ଶିକ୍ଷକମାନେ। ଏବଂ ଜାଲ ନିଯୁକ୍ତିପତ୍ର ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗିରଫ। ମୁଁ ଆପଣଙ୍କୁ ଦେଖେଇଥିଲି ଯେ ଜଟଣୀ ପୋଲିସ ଆଉ ଜଣେ ତଥା ମୁଖ୍ୟ ଅଭିଯୁକ୍ତ କୃଷ୍ଣଚନ୍ଦ୍ର ଜେନାକୁ ରେଲୱେ ଚାକିରି କରାଯିବା ଅଭିଯୋଗରେ ଗିରଫ କରିଛି। ଏବଂ ଏଥିନେଇ ବହୁତ ସାରା ବହୁତ ଜଣ ଆପଣଙ୍କୁ କହିବେ ଯେ ଏଇ ନିଯୁକ୍ତି ବାହାରିଲା, ମୁଁ ଆପଣଙ୍କୁ ଦେଇଦେବି, ଆପଣଙ୍କର ନିଯୁକ୍ତି ପତ୍ର ଦେଇଦେବି ଆଉ ତୁମମାନେ ପଇସା ଦେଇଦିଅ, ଆଉ ତାପରେ ଆପଣଙ୍କର ଆପଣ ଦେଇଦେବେ ଏବଂ ସେ ନିଯୁକ୍ତି ପତ୍ର ନେଇକି ଯେତେବେଳେ ଅଫିସ୍ ଯିବେ ଆପଣ ଜଏନିଂ ପାଇଁ, ସେ ସମୟରେ ଆପଣ ଡିନାଏ କରିଦିଆଯିବ। ଏଇଟା ହେଉଛି ଜାଲ। ଏଇଟା ଆପଣ କେମିତି ଜାଣିବେ? ଯେଉଁଠି ବି ଆପ୍ଲାଏ କରୁଛନ୍ତି, ସେଇଟା ଅଫିସିଆଲ ୱେବସାଇଟ୍ରେ ଆପ୍ଲାଏ କରୁଛନ୍ତି, ତାହେଲେ ନିଯୁକ୍ତି ପତ୍ର ଆପଣଙ୍କୁ କେମିତି ଅଫଲାଇନ୍ରେ ମିଳିବ? ସେଇଟା ଅନଲାଇନ୍ରେ ଆପଣ ଚେକ୍ କରିବେ ନା କନସର୍ନ ୱେବସାଇଟ୍ରେ। ତେଣୁ ସେଇ ନେଇ ଆପଣ ବୋକା ବନନ୍ତୁ ନାହିଁ। ଶିକ୍ଷକଙ୍କୁ ଅଣଶିକ୍ଷା କାର୍ଯ୍ୟରେ ନିୟୋଜିତ କରିବା ନେଇ ପ୍ରତିବାଦ ରହିଛି ଏବଂ ଏଇଟା NEP 2020ର ଦୃଢ଼ ବିରୋଧ କରୁଛି। ଶିକ୍ଷକମାନେ କୌଣସି ଅଣଶିକ୍ଷକ କାର୍ଯ୍ୟରେ ଲିପ୍ତ ରହିବେ ନାହିଁ। କିନ୍ତୁ ଆମ ରାଜ୍ୟରେ ଶିକ୍ଷକମାନେ ମଧ୍ୟାହ୍ନ ଭୋଜନ କାର୍ଯ୍ୟ କରିବେ, ଶିକ୍ଷକମାନେ ପିଲାଙ୍କର ଯାହା ରହିଛି ପୋଷାକ, ପିଲାଙ୍କର ଜୋତା, ପିଲାଙ୍କର ବହି, ଏସବୁ ବୋହି ବୋହି ଆଣିବେ, ଟଲିରେ, ସାଇକେଲରେ ବୋହି ବୋହି ସ୍କୁଲ ପଏଣ୍ଟକୁ ଆଣିବେ, ଡିଷ୍ଟ୍ରିବ୍ୟୁସନ୍ କରିବେ। ଶିକ୍ଷକମାନେ ମଧ୍ୟାହ୍ନ ଭୋଜନ ଚାଉଳକୁ ନେଇ ରାସନ କାର୍ଡ଼ ହୋଲ୍ଡରଙ୍କୁ ଡିଷ୍ଟ୍ରିବ୍ୟୁସନ୍ କରିବେ। ଶିକ୍ଷକମାନେ ପିଲାଙ୍କୁ ଭ୍ୟାକ୍ସିନେସନ୍ ପାଇଁ ବ୍ୟବସ୍ଥା କରିବେ। ଶିକ୍ଷକମାନେ ପିଲାଙ୍କୁ କୃମି ବଟିକା କାହାକୁ କ'ଣ ଦିଆଗଲା ସେ ବ୍ୟବସ୍ଥା କରିବେ। ଶିକ୍ଷକମାନେ ପିଲାଙ୍କର ଆଧାର ଏବଂ ଆପଣଙ୍କ ଜାତିଗତ ପ୍ରମାଣପତ୍ର ବ୍ୟବସ୍ଥା କରିବେ। ତ ମାନେ କହିଲେ ଆଜ୍ଞା କାମର ଲିଷ୍ଟ ସରିବନି। ତ ଶିକ୍ଷକମାନଙ୍କର ଅପର୍ଯ୍ୟାପ୍ତ ଏବଂ ଅସରନ୍ତି କାମ, ଯେଉଁଟାକି ନନ୍ ଟିଚିଂ ଆକ୍ଟିଭିଟି, ଏଥିରୁ ଶିକ୍ଷକମାନେ କ୍ଷାନ୍ତ ରହିବା ଦରକାର ଏବଂ ସରକାର ଏଥିରୁ ଶିକ୍ଷକମାନଙ୍କୁ କ୍ଷାନ୍ତ କରିବା ଦରକାର। କିନ୍ତୁ ଦୃଷ୍ଟି ରହିଛି, ନଜିର ରହିଛି, ବିଗତ ଦିନରେ ସରକାର, ଏବେର ସରକାର, ଶିକ୍ଷକମାନେ ଯେତେ ଖଟିଲେ ମଧ୍ୟ, ଯେତେ କାମ କଲେ ମଧ୍ୟ ଶିକ୍ଷକମାନଙ୍କୁ ଶ୍ରେୟ ଦେବା ପାଇଁ ଏମାନଙ୍କର ହାତ ଯାଏନି। ନେକ୍ସଟ ଆପଣ ଦେଖିବେ, ରହିଛି ବ୍ରଜବନ୍ଧୁ ମେଧାବୃତ୍ତି 2025 ମସିହା, 24 ତ ଗଲାଣି, 24-25 ମସିହାର। ଏଥିପାଇଁ ଯଦି ଆପଣ ଚାହୁଁଛନ୍ତି ପରୀକ୍ଷା ସମ୍ବନ୍ଧୀୟ ସୂଚନା ପାଇଁ, ପରୀକ୍ଷା ତାରିଖ 3 ନଭେମ୍ବର ରହିଛି, ସକାଳ 10ଟାରୁ ଦିନ 11ଟା ପର୍ଯ୍ୟନ୍ତ। ୱେବସାଇଟ୍ ରହିଛି, ଲିଙ୍କରେ ଯାଇକି ଆପଣ ଆବେଦନ କରିପାରିବେ। ତ ଆପଣ ଦେଖୁଛନ୍ତି, ଆଜିଠୁ ସରୁଛି ଯୁକ୍ତ ଦୁଇ ନାମଲେଖା ଆବେଦନ ଏବଂ ତା ସହିତ ବିଭାଗ ପାଖରେ 111 କଲେଜର SIP ତଥ୍ୟ ନାହିଁ, ମାର୍ଚ୍ଚ ଶେଷ ସୁଦ୍ଧା ତଥ୍ୟ ଦେବାକୁ ନିର୍ଦ୍ଦେଶ ରହିଛି। ଏବଂ ନେକ୍ସଟ ରହିଛି, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଏଡ୍ ଛାତ୍ରଛାତ୍ରୀଙ୍କ ଦାବିପତ୍ର ଦେଇଛନ୍ତି। ସ୍ଥାନୀୟ ସରକାରୀ ବିଏଡ୍ ମହାବିଦ୍ୟାଳୟରେ ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେଇଛନ୍ତି। ଅର୍ଥାତ୍ ସେମାନେ 2024ରେ OSS ପରୀକ୍ଷା କରାଯାଉ ଏବଂ ଏହାର ବିଜ୍ଞାପନ ପ୍ରକାଶ କରାଯାଇ ଦ୍ୱିତୀୟ ବର୍ଷ ବିଏଡ୍ ପଢୁଥିବା ପିଲାମାନଙ୍କୁ ପ୍ରକ୍ରିୟାରେ ଆବେଦନ ପରୀକ୍ଷାର ସୁଯୋଗ ମିଳୁ। ଏବଂ ସେମାନଙ୍କର ଯେଉଁ ରହିଛି, ସେମାନେ କହିବା କଥା, ଆମର ଯେଉଁ ଫାଇନାଲ୍ ଏକ୍ଜାମ୍ ରହିଛି, ଦ୍ୱିତୀୟ ବର୍ଷର ବିଏଡ୍ ତାଲିମ ପ୍ରାପ୍ତ ସମାପ୍ତ କରି ସାର୍ଟିଫିକେଟ୍ ପାଇସାରିଥିବେ, କିନ୍ତୁ ଆମ ପାଖରେ ସାର୍ଟିଫିକେଟ୍ ନାହିଁ ଏବଂ ଆମର ଯେଉଁ ଏକ୍ଜାମ୍ ରହିଛି, ନିଶ୍ଚିତ ଭାବରେ କୌଣସି ଏକ୍ଜାମ୍ ତ ଡିସେମ୍ବର ଜାନୁଆରୀ ପୂର୍ବରୁ ହେବନି। ତେଣୁ ସେମାନେ ସାର୍ଟିଫିକେଟ୍ ଆସୁ ଆସୁ ଭେରିଫିକେସନ୍ ହେଇଯିବ, ସେମାନେ ଡିମାଣ୍ଡ ରହିଛି। କିନ୍ତୁ ଗୋଟେ କଥା ହେଉଛି, ଏଠି ପୂର୍ବ ବର୍ଷ ଯେଉଁ ଅଛନ୍ତି ଶିକ୍ଷାର୍ଥୀମାନେ, ଯେଉଁମାନେ ପାସ୍ ଆଉଟ୍ ହେଇସାରିଛନ୍ତି, ସେମାନେ ବି ଯେତେବେଳେ ଷ୍ଟୁଡେଣ୍ଟ ଥିଲେ ଫାଇନାଲ୍ ଇୟର୍ରେ, ସେମାନଙ୍କୁ ବି ତାଙ୍କ ପୂର୍ବ ବ୍ୟାଚ୍ ଆଲାଉ, ଏଇଟା ଗୋଟେ ପରମ୍ପରା ରହିଆସିଛି। ତେଣୁ ଯେହେତୁ ରେଗୁଲେସନ୍ ଏଇଆ ଅଛି, ତେଣୁ ସେମାନେ ଡିମାଣ୍ଡ କରୁଛନ୍ତି। କ'ଣ ଡିସିସନ୍ ହେବ ଆମେ ବର୍ତ୍ତମାନ ଜାଣିନେ। ଏବଂ ଏଇଟା ରହିଛି ଆପଣଙ୍କର।
ସେମାନଙ୍କର ଚିଠି, ସେମାନେ ଚିଠି କରିଛନ୍ତି, ଗୋଟେ ଆସୋସିଏସନ୍ ବି ଫର୍ମ କରିଦେଇଛନ୍ତି। ଗଡ୍ ନୋଜ୍ କେମିତି ହେଲା, କିନ୍ତୁ ସେମାନେ ଚିଠି କରିଛନ୍ତି ଚିଫ୍ ମିନିଷ୍ଟରଙ୍କୁ। ଏଇ ରହିଛି ପୁରା ଫର୍ମାଟଲି ଚିଠି ଏବଂ ଦେଖାଯାଉ କ'ଣ ସରକାର ନିଷ୍ପତ୍ତି ନେଉଛନ୍ତି ଏନେଇ। ଏବଂ ତା ସହିତ ଆପଣ ଦେଖିପାରୁଛନ୍ତି ଚିଠି ରହିଛି ଅପରାଜିତା ଷଡ଼ଙ୍ଗୀ, ଆପଣଙ୍କର Member of Lok Sabha, Commissioner of Secretary, School and Mass Education Department। କ'ଣ ପାଇଁ ନା ଦେଖନ୍ତୁ, ଏଇଟା ମୋତେ ଲାଗୁଛି ଏବେ ହେବ, ପୂର୍ବ ଗଭର୍ଣ୍ଣମେଣ୍ଟ ହେଉନଥିଲା, ଏବେ ହେବ। ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ବିଜେପିର ନିଜେ ମେମ୍ବର ଯେତେବେଳେ ଲେଖୁଛନ୍ତି, ସେତେବେଳେ କାର୍ଯ୍ୟକାରୀ ହେବ ବୋଲି ଆମେ ଆଶା ବ୍ୟକ୍ତ କରିବା। କାହିଁକିନା ବହୁତ ଜାଗାରେ ଏମିତି ଦେଖାଯାଏ ଯେ ଡାହାଣୀ ଲାଗେ ଯିଏ, ଗୁଣିଆ ଝାଡ଼େ ସିଏ। ଯେ ମୁଁ କହିବାର ଉଦ୍ଦେଶ୍ୟ ଏଇଆ, ଯେତେବେଳେ ବହୁତ ସାରା ଆନ୍ଦୋଳନ ହୁଏ, କୌଣସି ତାର ଫଳ ନଥାଏ, କିନ୍ତୁ ଗୋଟେ ଗୋଟେ ଆନ୍ଦୋଳନ ଆପଣ ରେକର୍ଡ଼ କରେ। କାହିଁକି ସେତେବେଳେ ଗୋଟେ ନିଷ୍ପତ୍ତି ହେଇସାରିଲା ପରେ ଯିଏ ନିଷ୍ପତ୍ତି ନେବା ଲୋକ, ନିଷ୍ପତ୍ତି ଅଥରିଟି, ସେ ହିଁ ଡାକେ ଯେ ତମମାନେ ଆନ୍ଦୋଳନ କର, ଆମେ ତୁମକୁ ରେଜଲ୍ଟ ଦେବୁ। ଆଣ୍ଡ ମୋତେ ଲାଗୁଛି ଏଇଆ ହିଁ ସେଇ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି ଯେ ମୁଁ ଚିଠି କରୁଛି, ତମେ ଆପଣଙ୍କର ଏଇଟା ଆପ୍ରୁଭ୍ କରିବ, ଅର୍ଥାତ୍ ଏଇଟା ଅଲ୍ଟିମେଟଲି ସରକାରଙ୍କୁ ତାର ଶ୍ରେୟ ଯିବ। ତେଣୁ ଦେଖାଯାଉ କ'ଣ ହେଉଛି, ହେଲେ ବି ଭଲ, କାହିଁକିନା ସ୍ୱତନ୍ତ୍ର ଶିକ୍ଷକ ଆମ ସ୍କୁଲମାନଙ୍କରେ ଆବଶ୍ୟକ, ସ୍ୱତନ୍ତ୍ର ଦିବ୍ୟାଙ୍ଗ ପିଲାମାନଙ୍କ ପାଇଁ ଆବଶ୍ୟକ ସ୍ୱତନ୍ତ୍ର ଶିକ୍ଷକ। ଏବଂ ଜାଲ ସାର୍ଟିଫିକେଟ୍ରେ ଶିକ୍ଷକତା ଅଭିଯୋଗ, ଗଞ୍ଜାମ ଗଜପତିରେ ଚାରି ଜଣଙ୍କ ନାଁରେ ତଦନ୍ତ ନିର୍ଦ୍ଦେଶ ରହିଛି, ଆପଣ ଦେଖିପାରୁଛନ୍ତି। ଏବଂ ତା ସହିତ Directorate of Higher Secondary Education, ହଁ, ଆଉ ଗୋଟେ ପୂର୍ବ ସରକାର ନକଲି ଶିକ୍ଷକମାନଙ୍କୁ ଘଣ୍ଟ ଗୋଡ଼ଉଥିଲେ, ଅଫିସରମାନେ ଘଣ୍ଟ ଗୋଡ଼ଉଥିଲେ, ଏ ସରକାର ଖୋଜିକି ବାହାର କରିବା ଦରକାର। ସେ ସମୟ ଆସିଛି ଏବଂ ସେ ଚ୍ୟାଲେଞ୍ଜ ଏ ସରକାରଙ୍କ ପାଖରେ ରହିଛି। ଏବଂ ଆପଣ ଦେଖିବେ ଡାଇରେକ୍ଟୋରେଟ୍ ଅଫ୍ ହାୟର ସେକେଣ୍ଡାରୀ ଏଜୁକେସନର ଚିଠି ରହିଛି, completion the upgradation of staff position, କେତେ ଷ୍ଟାଫ୍ ଅଛନ୍ତି, କ'ଣ ଅଛନ୍ତି, ତା ଡାଟା ଇ ସ୍ପେସ୍ ଲଗ୍ଇନ୍ ରେ ସବମିଟ୍ କରିବା ପାଇଁ 31 ଅକ୍ଟୋବର ସୁଦ୍ଧା କୁହାଯାଉଛି। ଅର୍ଥାତ୍ ସେ ଅନୁସାରେ ଆପଣଙ୍କର ଯେଉଁ ବର୍ତ୍ତମାନ କରେଣ୍ଟ ରିକ୍ରୁଟମେଣ୍ଟ ଅଛି, ସେଇଟା ସେଇ ଅନୁସାରେ ଜଏନିଂ ହେବ, ତାପରେ ଭ୍ୟାକାନ୍ସି ଲିଷ୍ଟ ଆସିବ। ଏବଂ ଆପଣ ଭାବନ୍ତୁନି ଯେ PGT ପୁଣି ଆଉଥରେ ଆସିବ, କାହିଁକିନା ଗୋଟେ ଏକ୍ଜାମ୍ ପ୍ରୋସେସ୍ ସରିନି। OPSCର ଏକ୍ଜାମ୍ ଅଛି ଯେଉଁଟା ବାତିଲ ହେଇଥିଲା ଏବଂ ତାପରେ SSBର ଏକ୍ଜାମ୍ ଅଛି ଏ ମାସରେ। ତାପରେ ଏଇଟା ସରିଲା ପରେ SSBର ତ ଫେଜ୍ ନାହିଁ, SSBର ଫାଇନାଲ୍ ରେଜଲ୍ଟ ଆସିବ କେବଳ, କିନ୍ତୁ OPSCର ପୁଣି ଇଣ୍ଟରଭ୍ୟୁ ଅଛି ଆପଣଙ୍କର ଜାନୁଆରୀ ଲାଷ୍ଟ ଆଡ଼କୁ ଇଣ୍ଟରଭ୍ୟୁ ଆପଣ ଦେଖିବାକୁ ପାଇବେ। ତ ନେକ୍ସଟ ଦେଖିବେ, ଆଉ ଆର ବର୍ଷ 50,000 ରେଲୱେ ରିକ୍ରୁଟମେଣ୍ଟ ଆପଣ ଦେଖିବାକୁ ପାଇବେ। ଏବଂ ତା ସହିତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟୀମାନଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଆସିଛି। ଯଦି ଆପଣ ଭଲ୍ୟୁଣ୍ଟାରୀ ରିଟାୟାର ନେବାକୁ ଚାହୁଁଛନ୍ତି, ସମସ୍ତଙ୍କର କାମ କରିବାକୁ ପୁରା 100% ପୁରା 60 ବର୍ଷ ଯାକେ ଇଚ୍ଛା ନଥାଏ, ଶରୀର ଅବଶ ହେଇପଡ଼େ, କାର୍ଯ୍ୟଦକ୍ଷତା ହ୍ରାସ ହୁଏ, ଇଚ୍ଛା ଶକ୍ତି କମିଯାଏ, ସେ କ୍ଷେତ୍ରରେ ଆପଣ ଚାହିଁଲେ ଭଲ୍ୟୁଣ୍ଟାରୀ ରିଟାୟାର ନେଇପାରିବେ। NPS ଆପଣ ସ୍କିମ୍ ଅଣ୍ଡରରେ ଆପଣ ଦେଖୁଛନ୍ତି, ଜାନୁଆରୀ 2024ରୁ ଯେଉଁମାନେ ଚାକିରି କରୁଛନ୍ତି ସେମାନେ ନେଇପାରିବେ। ଏବଂ ନେକ୍ସଟ ଆପଣ ଦେଖିବେ, ନେକ୍ସଟ ରହିଛି ତିନି ପିଓ ଏବଂ ଜଣେ ଆର୍ଆଇ ନିଲମ୍ବିତ ହେଇଛନ୍ତି। ବାତ୍ୟା ବିପନ୍ନଙ୍କୁ ଦୁର୍ବ୍ୟବହାର ଅଭିଯୋଗରେ ତାଙ୍କୁ ନିଲମ୍ବିତ କରାଯାଇଛି। କାହାକୁ ଛାଡ଼ିବନି ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି, କିନ୍ତୁ ଅଜବ ପରିସ୍ଥିତି ଦେଖାଦେଇଛି ଯେ କନସର୍ନ ପିଓ, ତା ପୂର୍ବ ଦିନ ଖବରକାଗଜରେ ବାହାରିଥିଲା ଯେ ସାଧୁବାଦ ଜଣାଇଥିଲେ ତାଙ୍କୁ ଏବଂ ସେ ଉତ୍ତମ ଆପଣଙ୍କର ଖାଇବା ସବୁ ବ୍ୟବସ୍ଥା କରିଥିଲେ, କିନ୍ତୁ ତା ପରଦିନ ହଠାତ୍ ବିଡ଼ିଓଙ୍କର କମ୍ପ୍ଲେନ୍ ଫଳରେ ତାଙ୍କୁ ସସ୍ପେଣ୍ଡ କରାଗଲା। ବଟ୍ ଏଠି କ'ଣ ହେଇଛି କ'ଣ ନାହିଁ ଆମେ ତ କହିବା ସମ୍ଭବ ନୁହେଁ, କିନ୍ତୁ ଇନକ୍ୱାରି ବି ଡିପାର୍ଟମେଣ୍ଟାଲ ହେଇଛି ବୋଲି କୁହାଯାଉଛି। ସରକାରୀ କର୍ମଚାରୀଙ୍କ ସ୍ତ୍ରୀଙ୍କ ନାମରେ ଭିନ୍ନକ୍ଷମ ଭତ୍ତା ଖାଇଗଲେ ଭିନ୍ନକ୍ଷମ ଅର୍ଥରାଶି, ଏଠି ବି କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ରହିଛି। ଏବଂ କନିଷ୍ଠ କିରାଣୀ ନୟାଗଡ଼ ଅଞ୍ଚଳରେ ଘଟଣା ଦେଖୁଛନ୍ତି ଆପଣ। ଏବଂ ଯଦି ଭିନ୍ନକ୍ଷମ ଆପଣଙ୍କର ଭତ୍ତା ଭିନ୍ନକ୍ଷମ ନ ହେଇକି ମିଳୁଛି, ତାହେଲେ ଯେଉଁମାନେ ଭିନ୍ନକ୍ଷମ ତାଙ୍କୁ କ'ଣ ମିଳିବ? ସେମାନେ ନିଶ୍ଚିତ ଭାବରେ ହତାଦର ସମ୍ମୁଖୀନ ହେବେ। ନୟାଗଡ଼ ଅଞ୍ଚଳର ଘଟଣା ରହିଛି ଏବଂ ଭିନ୍ନକ୍ଷମ ସାର୍ଟିଫିକେଟ୍ ଚଞ୍ଚକତା ଧରାପଡ଼ିଛି। କନିଷ୍ଠ କିରାଣୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ, ବଦଳି ନିର୍ଦ୍ଦେଶ ରହିଛି। ଓଡ଼ଗାଁ ଅଞ୍ଚଳ, ନୟାଗଡ଼। ଏବଂ ଉପଜିଲ୍ଲାପାଳଙ୍କ କାର୍ଯ୍ୟାନୁଷ୍ଠାନ ପରେ ତାତିଲେ ଡିଏସ୍ଓ ଭର୍ଚୁଆଲ ମିଟିଂ ମାଧ୍ୟମରେ କର୍ମଚାରୀଙ୍କୁ ଝାଡ଼ିଛନ୍ତି, କାହିଁକିନା ନୟାଗଡ଼ରେ ନକଲି ଭିନ୍ନକ୍ଷମ ସାର୍ଟିଫିକେଟ୍ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ଏଇ ଜିନିଷ ଗ୍ରହଣୀୟ ନୁହେଁ। ଏକରେ ଯେଉଁମାନେ ଅଛନ୍ତି ଭିନ୍ନକ୍ଷମ ବା ଆପଣଙ୍କର ଦିବ୍ୟାଙ୍ଗ ଅଛନ୍ତି, ସେମାନେ ପାଠ ପଢ଼ୁଛନ୍ତି, ବହୁତ ପ୍ରୟାସ କରୁଛନ୍ତି, ଆପଣ ପ୍ରତିକୂଳ ପରିସ୍ଥିତିରେ ପ୍ରୟାସ କରୁଛନ୍ତି, କିନ୍ତୁ ଯେତେବେଳେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ସମୟ ଆସୁଛି, ସେତେବେଳେ ସେମାନେ କମ୍ପିଟିସନରେ ଫସୁଛନ୍ତି, ତାହା ପୁଣି ଡୁପ୍ଲିକେଟ୍ ଭିନ୍ନକ୍ଷମ ସାର୍ଟିଫିକେଟ୍ ହାତେଇଥିବା ମାନେ କର୍ମଚାରୀ, ଯାହାଙ୍କର କୌଣସି ଆପଣଙ୍କର ଅସୁବିଧା ନାହିଁ, ସମସ୍ୟା ନାହିଁ। ତ ଏଇ ଜିନିଷଟା ଆଜ୍ଞା ଆମ ସମାଜ ପାଇଁ ଗ୍ରହଣୀୟ ନୁହେଁ। ଏବଂ କାର୍ଯ୍ୟରେ ଅବହେଳା, ପ୍ରଧାନ ଶିକ୍ଷକ ନିଲମ୍ବିତ ହେଇଛନ୍ତି, ଦୁଇ ଶିକ୍ଷକଙ୍କର ଦରମା ବନ୍ଦ ନିର୍ଦ୍ଦେଶ ଦିଆଯାଇଛି ଆପଣଙ୍କର ଦେଖିପାରୁଛନ୍ତି। ଏବଂ ତା ସହିତ District Education Office Jajpur ଚିଠି ରହିଛି, submission information regarding issue transfer certificate and conduct certificate by secondary schools within last 6 months। ତ ଲାଷ୍ଟ ଶେଷ 6 ମାସରେ କାହାକୁ କାହାକୁ TC ଦିଆହେଇଛି, କାହାକୁ କାହାକୁ କଣ୍ଡକ୍ଟ ସାର୍ଟିଫିକେଟ୍ ଦିଆହେଇଛି ସେକେଣ୍ଡାରୀ ସ୍କୁଲ୍ସରେ, ତା ଡାଟା ଦେବା ପାଇଁ କୁହାଯାଇଛି। ଏବଂ ତା ସହିତ Government Odisha School and Mass Education ଡିପାର୍ଟମେଣ୍ଟର ଚିଠି ରହିଛି ସମସ୍ତ ଡିଓଙ୍କୁ, ସମସ୍ତ ବିଓଙ୍କୁ, ସମସ୍ତ ଡାଇରେକ୍ଟରଙ୍କୁ 28 ତାରିଖ ଦିନ।
ଦିନ 10ଟା ସମୟରେ ଆପଣଙ୍କର ଗୋଟେ ପ୍ଲେଜ୍ ନେବା ପାଇଁ ପ୍ଲେଜ୍ ରହିଛି। ଆପଣଙ୍କର ଦେଖିପାରୁଛନ୍ତି, ସତ୍ୟନିଷ୍ଠ ସଂସ୍କୃତି ହିଁ ସମୃଦ୍ଧିର ଭିତ୍ତି, କଲଚର ଅଫ୍ ଆପଣଙ୍କର ଏମିତି ତ କଥା ହେଉଛି। ଭିଜିଲାନ୍ସ ୱିକ୍ ପାଳନ ହେଉଛି, ସେଥିପାଇଁ ଏ ଜିନିଷ ସବୁ ହେଉଛି, ଆପଣ ଜାଣିଛନ୍ତି। ଏବଂ ଆପଣଙ୍କର Ministry of Personnel and Public Grievance ଡିପାର୍ଟମେଣ୍ଟର ଚିଠି, ଭଲୁଣ୍ଟାରୀ ଯେଉଁ ଉପରେ କହୁଥିଲେ 20 ବର୍ଷ ପାଇଁ, ଏଇଟା ତାର ଅଫିସିଆଲ ଚିଠି ରହିଛି। ତ ନେକ୍ସଟ ରହିଛି, ଆପଣ ଦେଖିବେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଯୋଜନା, ଯେଉଁ ଆପ୍ରୁଭାଲ୍ 2500 ପାଖାପାଖି ପିଲାଙ୍କର ଆପ୍ରୁଭାଲ୍ ଆସିଛି। ତ 50,000 ଟଙ୍କା ସେମାନଙ୍କୁ ଦିଆଯିବ। 2015, ସରି, 2500 ମୁଁ କହିଲି, 2015 ପିଲାଙ୍କର ଲିଷ୍ଟ ଆସିଛି। ସେମାନଙ୍କୁ 50,000 ଟଙ୍କା ଲେଖାଏଁ ଆପଣଙ୍କର ସହାୟତା ରାଶି ଦିଆଯିବ ଏବଂ ଯେଉଁଟାକି NEFT ମାଧ୍ୟମରେ ସେମାନଙ୍କୁ ପ୍ରୋଭାଇଡ଼ କରାଯିବ। ତ ନେକ୍ସଟ ଆପଣ ଦେଖିବେ ପଞ୍ଚାୟତରାଜ ଡିପାର୍ଟମେଣ୍ଟର ଚିଠି ରହିଛି। କିଛି ଆପଣଙ୍କର ଯିଏ ରହିଛନ୍ତି ବିଡ଼ିଓସ୍, ସେମାନଙ୍କର ବର୍ତ୍ତମାନ ଟ୍ରାନ୍ସଫର ହେଇଛି ଅନ୍ୟ କିଛି ବ୍ଲକକୁ। ତ ଏଇଠି ଆପଣ ଦେଖିପାରିବେ, ପାଖାପାଖି ଆପଣଙ୍କର 44 ବିଡ଼ିଓଙ୍କର ଟ୍ରାନ୍ସଫର ହେଇଛି। ଏବଂ ତା ସହିତ ଆପଣ ଦେଖିବେ ଆପଣଙ୍କର କିଛି ରେଭିନ୍ୟୁ ଆଣ୍ଡ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଥିଲେ, ସେମାନଙ୍କର ବି ହେଇଛି। ଆପଣ ଦେଖିପାରିବେ ପ୍ରେଜେଣ୍ଟ ବ୍ଲକ କୋଉଠି ରହିଛି, ବିଡ଼ିଓ ଥିଲେ, ତାଙ୍କର ବିଡ଼ିଓରୁ ତାଙ୍କୁ ବ୍ୟାକ୍ କରାହେଇଛି Revenue and DM of the department। ଠିକ୍ ଅଛି, ଏଇ ରହିଛି ତାଙ୍କ ଲିଷ୍ଟ। ଏଇ ରହିଛି ଆପଣଙ୍କର ପାଖାପାଖି 23 ଜଣଙ୍କର। ତ ଏଇ ରହିଥିଲା ଆଜିର କମ୍ପ୍ଲିଟ୍ ଇନଫର୍ମେସନ୍। ଆଶା କରି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ହେଲ୍ପଫୁଲ୍। ପୁଣି ଦେଖା ହେବ ନୂଆ। ଧନ୍ୟବାଦ।